ନ୍ୟୁଜ୍‌କେ ସ୍ୱାଗତ। କଳ୍ପଲତା ଭୂୟାଁ। ଆସନ୍ ଦେଖମା ଭାକେଲ ଯେନ୍ ପଞ୍ଚାୟତ ନେ ପାଣିର ସମସ୍ୟାକେ ଦେଖବା ଲାଗି ମିଳିছে। ଆସନ୍ ପଚରାମା ମାମଲା।
ମାଧୁରୀ ସୈନି ଆର୍ ମୋର୍ ଗାଁ ହଉଛେ ଦେବୁଇ। ପାନି ଟିକେ ସୁବିଧା ହେଇଯାଉ, ରୋଡ ରାସ୍ତା ଟିକେ ସୁବିଧା ହେଇଯାଉ, ହେତ୍କି ଚାହୁଁଛୁ। ପାନି ଘିନବାକେ ବି ପଡୁଛି, ଗୋଟେ ଘରେ ବହୁତ ସେମାନେ।
ତମର ଏନେ କେତେ ବରଷ ହେଲାନ ପାନ୍ ନାଇଁ ଦେବା?
ହେଲାନ 10 ବର୍ଷ ଖଣ୍ଡେ।
10 ବର୍ଷ। ତମେ କେନ୍ତା କିନା ଚଲୁଛ?
ପାନି ଟିକେ ସୁବିଧା ହେଇଯାଉ, ରୋଡ ରାସ୍ତା ଟିକେ ସୁବିଧା ହେଇଯାଉ,
ତମର ଆର୍ ବୋରିଂ ବୋରିଂ ନାଇଁ ନା କି?
ନାଇଁ ନ ଗାଁରେ।
ଖାଲି ଗୋଟେ ଖାଲି ବୋରିଂ।
ଗୋଟେ ଅଛି।
ଆପଣ ସରକାରକେ କାଣା କହିବା ଲାଗି ଚାହୁଁଛ?
ସରକାର କାଣା କହେମୁ, ଭୋଟ ମାଗି ଆସି, ମାଗି ଆଇଲା ବେଲକେ ଆର୍ ସବୁ କିଛି କାମ କରିଦେମି ବୋଲସି, ଆର୍ କିଛି ନାଇଁ କରିଦେମି। ଥରେ ଯଦି ଭୋଟ ମାଗି ଆଇବା, ତାକେ ଆଗେ ପହଲା ପିଟମୁ ତାକେ।
ଦେଖିଲା ବେଲେ ତମର ଏନେ ବରଷ ବର୍ଷ ହେଇଗଲାନ ପାଣିର ସମସ୍ୟା ଦେଖବାକେ ମିଲୁଛି। ଗୋଟେ ବୋରିଂ ଯେନ୍ତା ସରକାରୀ ବୋରିଂ ତମେ ଏଇଟା ଚଲୁଛ।
ସେ ପାନି ବି ଭଲ୍ ନାଇଁ ବାହାରେ, ସେଟା ବି ଖାଉନି ଭଲସେ, ଜୋରକେ ବି ଆନି ଯାଏସୁଁ।
ପାନି ବି ଛାଣି ଛାଣି
ପାନି ବି ଛାଣି ଛାଣି ଖାଉଛୁ।
ଆରୁ ଇଆଡ଼କେ ଦେଖମା ଯେ ଦେଭୁଇଁ ଗାଁନେ ଯେନ୍ତା କି ସମସ୍ୟା, ପାଣିର ସମସ୍ୟା, ନେତା ମନ୍ତ୍ରୀ ମାନେ ବାକି ଆସୁଛନ୍, ଭୋଟ ମାଗୁଛନ୍, ବାକି ସେମାନେ ସବୁ କାମ
ପାନି ଟିକେ ସୁବିଧା ହେଇଯାଉ, ରୋଡ ରାସ୍ତା ଟିକେ ସୁବିଧା ହେଇଯାଉ, ହେତ୍କି ଚାହୁଁଛୁ।
ମୋ ନାଁ ବୁଢ଼ା ମାଝୀ, ଗ୍ରାମ ଦେଭୁଇଁ, ବ୍ଲକ ବୁରିବାହାଲ, ଥାନା ଟିଟଲାଗଡ଼, ପୋଷ୍ଟ ଲେଞ୍ଜା।
ବ୍ଲକ
ଆଜ୍ଞା, ମୁଁ ପାଣି ବିଷୟରେ ମୁଁ କହୁଛି। ଏଇଟା ଆମର ଦେଭୁଇଁ ଗ୍ରାମରେ ପାଣି କିଛି ନାହିଁ। 10 ବର୍ଷ ହେଲା ଆମେ କହି କହି କରି ହାରିଗଲୁ।
ସରପଞ୍ଚ କହିଲ ନା କି?
ସରପଞ୍ଚ ବି କହିଲୁନି, ପାଣି ନାହିଁ। ଖାଲି ଗୋଟେ ବର୍ଷ ପାଣିରେ ଦେଇଥିଲେ ସରପଞ୍ଚ। ଗାଡ଼ି ଖାଲି ହେଁ।
ବସୁଧା ଯୋଜନା ଅଛି କି ନାହିଁ? ବସୁଧା ଯୋଜନା।
ନାଇଁ, କିଛି ନାହିଁ ଆମ ଗାଁରେ, କିଛି ନାହିଁ ହେଲା। ଆରେ ସରପଞ୍ଚ ବି ଆପଣ ଯିବେ କହିବେ, ମୁଁ କହୁଛେ ଯେ ରୋଡ ରାସ୍ତା ବି ଯେନ୍ଟା ଆମର ଟିଟଲାଗଡ଼ ଯିବା ଲାଗି କେନ୍ ଡେଲିଭରି କେସ୍ ଗୋଟେ ଆମେ କଲୁ ବୋଇଲେ ବି ଆମ୍ବୁଲାନ୍ସ ଆନଲେ ବି ଆସି ପାରେ।
ଦେଖିଲା ରାସ୍ତା ବି ଠିକ ନାହିଁ, ପାଣି ବି ଠିକ ନାହିଁ।
ପାଣି ବି ଠିକ, ପାଣି ନାହିଁ ଆଜ୍ଞା। ଦେଖୁନ୍ କେନ୍ତା ଲୋକମାନେ ମାର ପିଟ ଲାଗୁଛନ୍ ଯେ ମୁଇଁ ଆଇଛି ହେଥିର୍ ଲାଗି ତମେ କାଇଁ ଏନ୍ତା ହଉଛ ବୋଲିକି ମା ମନ୍ତ୍ରୀ କହୁଛନ୍।
ଆପଣ କାଣା କହିବା ଲାଗି ଚାହୁଁଛନ୍?
ପାଣି ସରକାର ପାଣି ଦରକାର।
ପାନ୍ ଦରକାର ଆମକେ, ରୋଡ ରାସ୍ତା ଆମକେ ଦରକାର।
ପାଣି ଆମକେ, ରାସ୍ତା ଆମକେ ଦୁଇଟା ଦରକାର।
ଆପଣଙ୍କ ନାଁ କାଣା?
ମୋର୍ ନାଁ ଦେବେନ୍ଦ୍ର ମାଝୀ। ହେଁ, ମୁଇଁ ଗାଁର ମୁଖ୍ୟ ଭୋଟିଆ। ତ ଆମର୍ ଗାଁରେ ଗୋଟେ ଲୋକ ଯିବା ବୋଲେ ରାସ୍ତା ବି ନାହିଁ, ଆମକେ ପାନ୍ ଫଟେ ବି ନାଇଁ ମିଲବାର୍। ଆମେ ମଲୁ, ଏଇଟା ଭୋକେ ଶୋଷେ ଆମେ।
ଆପଣ ନେତା କେ କି ସରପଞ୍ଚ କେ କହୁଛନ୍ କି?
ନାଇଁ, ଆମେ କହି କହି କରି ହାରି ଗଲୁ। ତମର ଏଛନ୍ ଲକ୍ଷ୍ମଣ ବାଗ ଅଛି, ଲକ୍ଷ୍ମଣ ବାଗ ଆମର ଏମଏଲଏ। ହେଁ, ଦୁଇଥର ଭୋଟ ଦେଲୁ ନା, କିଛି ନାଇଁ କରବାର୍। ତାପରେ ବ୍ରିଜ୍ କେ ଆସିଲା ଆର୍ ବୋରିଂ ପୁରା ଖୋଲଲା, କିଛି ନାଇଁ କରି। ଆମେ ଏଠି କିଛି ନାଇଁ ଦେଖବାର୍ ନାଇଁ। ଆମେ ଯେତେବେଲେ ଗଲା ବେଲେ ଆମର ରାସ୍ତା କିଛି ନାଇଁ, ପାନ୍ ନାଇଁ, କିଛି ନାଇଁ, ଆମେ ପାନ୍ ବି ନାଇଁ।
ରାସ୍ତା ବି ନାଇଁ କି ପାନ୍ ବି ନାଇଁ।
ଆମେ ଫସିକରି ମରିଯିଛୁ। ଆର୍ ଯେତେବେଲେ ଇ ମାଗିଆ ପାନ୍ ଛାଡ଼ି ଦଉଛେ ଡ୍ୟାମ୍ ବାଲା, ସେଟା ବି କହୁଛେ, ଡ୍ୟାମ୍ ବାଲା ଯେତେବେଲେ ପାନ୍ ଛାଡୁଛେ ବୋଲେ ଆମେ ପାନେ ଓହଲେ
ତମେ ନାଇଁ ହେଲେ ବି
ଚାଲ।
ଆପଣ।
ଦେଖିଲା ବେଲେ ରାସ୍ତାର ବି ସମସ୍ୟା ଦେଖବାକେ ମିଲୁଛେ, ପାଣି ବି ଦେଖବାକେ ସମସ୍ୟା ମିଲୁଛେ। ଇଆଡ଼କେ ଦେଖମା। ତମର ନାଁ କାଣା? କେତେ ବର୍ଷ ହେଇଗଲାନ ଏଇଟା?
ହେଲାନେ ମନେ ଆମେ ଆନିକରି 20-30 ବରଷ ହେଲାନେ, ଆମର ପାନ୍ ଶୁଣବାଟା ନାଇଁ। ଆମର ପଡ଼ାରେ ହିଁ ନଳକୂଆ ଏକା ନାହିଁ, ଜାଣିଲ।
ତମେ କେନେ କେ ସାନି ଯାଉଛ?
ଆମେ ଲୋକର ଖାଉଛୁ, ଘିନି କରି ଖାଉଛୁ।
କେତେ ଟଙ୍କା ଦଉଛ? କେତେ ଟଙ୍କା ଦଉଛ?
100 ଟଙ୍କା ଦେସୁ, ମାସେ କରସନ୍ ଦେସନ୍ ଆର୍ ବନ୍ଦ କରସନ୍।
ତମର ଗାଁନେ ବୋରିଂ ଅଛି କି ନାଇଁ?
ଆମର ଗାଁରେ ବୋରିଂ ନାଇଁ କୌଣସି, ଆମର ମାଝି ପଡ଼ା ବୋରିଂ ନାଇଁ। ଆମେ ସରପଞ୍ଚ ଆଇଲେ ବାରମ୍ବାର ପଲ୍ଲୀ ସଭାରେ କହିଲୁ ନେ, କୌଣସି ଜିନିଷ ଆମର ଗାଁକେ ନେଇ ଆସୁଛି।
ତମର ଗାଁକେ ଏମଏଲଏ ମନ୍ତ୍ରୀ ମାନେ ଆସନ୍ କି ନାଇଁ ଆସନ୍?
ଆସୁଛନ୍, ହେଲେ କହିଲେ ବି କିଛି ନାଇଁ, ଆମକେ କିଛି ବି ନାଇଁ କହୁଛନ୍। ଆମ କଥାକେ ଶୁଣୁଛନ୍ ଆର୍ ପଲେଇ ଯାଉଛନ୍।
ତମର ଗାଁନେ ଏତେ ଏତେ ବର୍ଷ ହେଇଗଲା ସରପଞ୍ଚ ଯେନ୍ତା ଯେ କିଛି ସୁବିଧା କରି
ନାଇଁ। ସରପଞ୍ଚ ମେମ୍ବର ମାନେ କହିଲେ ବୋଲସନ୍ କି ଆମର ଗାଁରେ କାଣା ପାନ ଅସୁବିଧା ଅଛି, ବନ୍ଦର ପାନ ଖାଏମା କେ ନଳକୁଆଁ ନାଇଁ ଥିଲେ କେନଟା ଖାଏମା?
ଗଲେ ସିନା ହେବା, ତମେ ନାଇଁ ହେଲେ ହବ।
ନଳକୁଆଁଟା ଖାଇ ହେବା କେ? ନଳକୁଆଁଟା ଖାଇ ହେବା କି ପତାଲ ବୋର କଲେ ଖାଇ ହେବା? ଆମକେ ପତାଲ ବୋର ଗୋଟେ ଦିଅ ଆଜ୍ଞା, ଆର୍ ଆମେ ଖାଏମା ପାନ୍ ସୁବିଧା ଆମକେ ସୁବିଧା ହଉଛି ବୋଲି କହିଲେ ହଁ କରୁଛନ୍ ଆର୍ ଯାଉଛନ୍, ଭୋଟ ନଉଛନ୍ ଆର୍ କିଛି ଆମକେ କରବାର୍ ଲାଗି ସେ ଲୋକ ସୁବିଧା ଆମର କିଛି ନାଇଁ।
ଆମ ଗାଁ ନାଁ ଦେବୀ। ଆଉ ଆମ ଗାଁକେ ଗତ ବର୍ଷ, ସବୁ ବର୍ଷ ଏମିତି ନାଇଁ କି ଯେ ଇ ବର୍ଷ ଛାଡ଼ି ଇ ବର୍ଷ, ସବୁ ବର୍ଷ ସବୁ ଲୋକ ଭୋଟ ମାଗି ଆସୁଛନ୍, ଲେକିନ୍ ଭୋଟ ମାଗିକିନା ନେଉଛନ୍ ଆଉ କହୁଛନ୍ ଆମ ଗାଁ ଲୋକ ଅସୁବିଧା ଯେତେବେଳେ ଜଣାଉଛନ୍ କି ଆମ ଗାଁରେ ପାଣିର ଅସୁବିଧା ଅଛି, ଲେକିନ୍ ସେତେବେଳେ କହୁଛନ୍ ହଁ ଆମେ ଯୋଗେଇ ଦେମୁ, ଭୋଟ ଦିଅ ଆମକେ, ଆମେ ଜିତିଲା ପରେ ତମକେ ଯୋଗେଇ ଦେମୁ। ଆମେ ଭାବିକିନା ସେ ଆଶାରେ କି ଆମକେ ଜିତିଲେ ନାଇକେ ସେ ଲୋକ ଜିତିଲେ ଆମକେ ଭୋଟ ଗୋଟେ ମିଳିଲା ଯେ ଆମେ ଜିତିଲୁ କି ତାପରେ ତାଙ୍କ ଘରକେ ପାଣି ଗୋଟେ ଯୋଗାମୁ, ଇଟା ବି ନାଇଁ କରିପାରୁଛନ୍। ଯେ ଆମେ ଭାବୁଛୁ ଯେ ଆମେ ଗରିବ ଲୋକ ଯେହେତୁ ଆମେ ଲୋକ ଭୋଟ ଦଉଛୁ ଯେ ନାଇକେ ସରକାର ଜିତିଲେ ଆମକେ ଭୋଟ ସାହାଯ୍ୟ ଗୋଟେ କରବା, ନାଇକେ ଆମକେ ପାଣିର କି ରାସ୍ତା ଗୋଟେ ସୁବିଧା କଲେ ନାଇକେ ଆମେ ନାଇକେ ଖୁସିରେ ଚଲମୁ। ଲେକିନ୍ ହେଟା ବି ନାଇଁ ପାରୁଛେ, କିଛି ନାଇଁ କରବା କି ରାସ୍ତା ଗୋଟେ ନାଇଁ ପାରୁଛେ କି କେନ୍ ଆଡ଼ୁ ଗୋଟେ ଯାଇ ବି ନାଇଁ ହଉଛେ। ଆଜ୍ଞା ଦେଖୁନ୍, ଆମେ ବାହାରେ ପଢୁଛୁ ବୋଲିକିନା ଯେତେବେଳେ ଆମେ ସିନା ବାହାରେ ପଢି ଦଉଛୁ, ଭୁବନେଶ୍ୱର ବିଦେଶ ପଢି ଦଉଛୁ, ଲେକିନ୍ ଆମେ ହେନେ ସିନା ଖୁସିରେ ରହି ଦଉଛୁ, ଲେକିନ୍ ଆମ ଗାଁର ଲୋକ ଖୁସିରେ ରହିପାରୁଛନ୍ ନା। ଆମେ ଯେତେବେଳେ ବି ହେନେ ପଢୁଛୁ, ଯେତେ କଲେ ବି ଆମକୁ ଆମର ଯେନ୍ ସାମନ୍ତ ସାର୍ ସିନା ଯୋଗେଇ ଦଉଛନ୍ତି, ଆମେ ଗାଁ କଥା ଭାବୁଛୁ ତ ଗାଁରେ ଦେଖ ପାଣିର ଟିକେ ଅସୁବିଧା ନାହିଁ। ଆମେ ଖରା ଛୁଟିରେ ନାଇକେ 2 ମାସ ଲାଗି 3 ମାସ ଲାଗି ଯେନ୍ ଘରକେ ଆସୁ, କେତେ ଅସୁବିଧା ରହିସି ପାଣି, କେନେ ପିଇବାକେ ଅସୁବିଧା, କେନେ ଚାଲିଯିବାକେ ରାସ୍ତାଘାଟ ଠିକ୍ ନାହିଁ, କେନେ ଆସବ କେନ୍ ଗୋଟେ ଆସବା, ସବୁ କିଛି ଅସୁବିଧା ଆମ ଗାଁନେ ଅଛେ, ଲେକିନ୍ ସରକାର ହେଟା ବି ଯୋଗେଇ ନାଇଁ ପାରୁଛେ।
ଯେନ୍ ସରପଞ୍ଚ ଦେଖିଲା ବେଲେ ଭୋଟ ମାଗିବା ଆସୁଛି, ବାକି କିଛି କାମ
କିଛି ନାଇଁ କରୁଛେ। ସବୁ ଲୋକ ଆସୁଛନ୍, କହୁଛନ୍ ମତେ ଭୋଟ ଦିଅ, ମୁଇଁ ଜିତିଲେ ତମମାନକେ ମୁଇଁ ଯୋଗେଇ ଦେମି ସୁବିଧା। ଲେକିନ୍ ଆମେ ଯେତେବେଳେ ଆଶା କରିକିନା ଯେତେବେଳେ ଭୋଟ ଦଉଛୁ, ଜିତି ଯାଉଛୁ, କିଛି କାମ ନାଇଁ ଆଜ୍ଞା।
ଦେଖିଲା ବେଲେ କିଛି କାମ ନାହିଁ।
ଯାହାକି ଆମ ଗାଁ ନାଇକେ ପାଇପ୍ ସୁବିଧା କରିଦେଲେ, ଲେକିନ୍ ପାଇପ୍ଟା ସୁବିଧା କରିଦେଲେ ସିନା, ଲେକିନ୍ ପାଇପ୍ ଯୋଗେଇ ଦେଲେ, ଲେକିନ୍ ପାଣିର ସୁବିଧା ନେଇ ଆସିପାରୁଛି। ଖାଲି ପାଇପ୍ଟା ଲଗେଇ ଦେଇଛନ୍ ଗାଁରେ, ଲେକିନ୍ ଗାଁକେ
କେତେ ବର୍ଷ ହେଇଗଲା ଯେନ୍ ଇ କରବାଟା?
ହେଲା ନା 10-20 ବର୍ଷ ହେଇଗଲା, ଲେକିନ୍ ପାଣି ସୁବିଧା ନେଇ ପାରୁଛି।
ପାଣି ଟିକେ ସୁବିଧା ହେଇଯାଉ, ରୋଡ ରାସ୍ତା ଟିକେ ସୁବିଧା ହେଇଯାଉ।
କିଛି ନାହିଁ, ପଥର।
କାଁ ହେଲା ଯେ ଏଇଟା ପଥର ଚୁଟା ହେଇଛି?
ପାଣି ସୁବିଧା ନାଇଁ କରୁଛନ୍, ବନେଇ ଦେଲେ ସିନା, ଲେକିନ୍ ପାଣିର ସୁବିଧା ନାଇଁ କରିଦେଇ ପାରୁଛନ୍ ସରକାର। ହଏ, ସରକାର।
ବୋଲେ ସରକାର କିଛି ସୁବିଧା ନାଇଁ କରବା କେଁ? ପଇସା ପତ୍ର ନାଇଁ ଦେବା?
ତମେ ନାଇଁ ହେଲେ ବି ତ ଇଆଡ଼େ ଖାଡ଼ା ହବ। ଚାଲ।
କାଁ ବୋଇଲ?
ଆମର ସରପଞ୍ଚ କେ ସରକାର କିଛି ନାଇଁ ଦେବା।
ପଇସା ପତ୍ର କିଛି ନାଇଁ ଦେବା, ହେଥିଲାଗି ପଥର ଚୁଟା ହେଇଛି।
ବନ୍ଦ କରିଛି ସେଥିଲାଗି।
ସେଥିଲାଗି ପାଣି ବନ୍ଦ କରାହେଇଛି।
ସେଥିଲାଗି ପାଣି ବନ୍ଦ କରାହେଇଛି, ପଇସା ପତ୍ର ନାଇଁ ଦେବା କି?
ଭୋଟ ମାଙ୍ଗଲା ବେଲକେ ଭୋଟ ନେଇ ଆଉଛେ, ଧନ ଦୁଇଟା ଫୁଲ ଦଉଛେ। ପାଣି ଟିକେ ସୁବିଧା ହେଇଯାଉ, ରୋଡ ରାସ୍ତା ଟିକେ ସୁବିଧା ହେଇଯାଉ।
ବାକି ବର୍ଷ ବର୍ଷ ହେଇଗଲା, ରାସ୍ତାର ସୁବିଧା ନାଇଁ କି ପାଣିର ସୁବିଧା ନାଇଁ।
10ଟା ଲୋକ ଥିବେ, 10ଟା ଭୋଟ ନଉଛେ, ପାନ୍ ଯୋଗେଇ ଦେମୁ ବୋଲୁଛେ, ଭୋଟ ପାଇଲେ ଆର୍ କରି ପାନ୍ ଯୋଗାସି ଆମକେ।
ଦେଖିଲା ବେଲେ କିଛି କାମ କି ବି ନାଇଁ।
ଆଜି।
ତମର କାଁ କାଁ ସମସ୍ୟା ଦେଖିବାକୁ ମିଳୁଛି?
କିଛି ନାହିଁ। ପାଣିର ଅସୁବିଧା ଅଛି, ରାସ୍ତାର ଅସୁବିଧା ଅଛି, ସବୁ କିଛି ଅସୁବିଧା ଅଛି।
ତମେ ସରପଞ୍ଚ କି ମେମ୍ବର କି କାହାକେ କହିଲ ନା କି ନାଇଁ?
ହଁ, ସବୁକେ କହିଲୁ ନା, ମକେ ବି କହିଲୁ ନା, ସରପଞ୍ଚ କେ ବି କହିଲୁ ନା, ସବୁ ଲୋକେ କହିଲୁ।
କାଁ ବୋଇଲେ?
ହଁ କରୁଛନ୍ ଖାଲି।
କେତେ ବର୍ଷ ହେଇଗଲାନି ଏଟା?
ହେଲାନ 10 ବର୍ଷ ଉପରେ ବି ହେଇଗଲାନ।
ଯେନ୍ ସରପଞ୍ଚ ଆଜ୍ଞା ଯେନ୍ କେନ୍ ଗାଁର ଏଟା?
ବନ୍ଦାବନ୍ଧ।
କାଁ ବୋଇଲେ ସେ ଆଜ୍ଞା?
ହଁ କରୁଛନ୍ ଖାଲି।
ବାକି ଦେଖିଲା ବେଲେ ପାଣି ଟିକେ ବି ନାଇଁ। ତମେ ପାଣି କେନ୍ତି ଖାଉଛ?
ଦୁଇ ଧରା ଘିନି କରି ଖାଉଛୁ।
ଘିନି ଘିନି ଖାଉଛ?
ହଁ।
ମାସକେ 100 ଟଙ୍କା ଦେଇକରି ପାନି ଘିନୁଛୁ ଆର୍ ଖାଉଛୁ। ମାସକେ 100 ଟଙ୍କା ବାନ୍ଧୁଛୁ ଆର୍ ପାନି ଆନୁଛୁ। ଗୋଟେ ଲୋକ ହେନ୍ତା ବୋର ଖୋଲିଛେ, ସେ ତ ମାହିଆ ନାଇଁ ଦିଏ ନା ସେ 100 ଟଙ୍କା ଆମେ ଦଉଛୁ, ପଇସା ନାଇଁ ଦେଲେ ଆମକେ ପାନି ନାଇଁ ଦେବା। ଅବସ୍ଥା ହଉଛୁ ଆମେ। ସ୍କୁଲ ଯଦି ପିଲାମାନେ ଆସିଗଲେ ଆମେ ପାନି ଆନି ନାଇଁ ପାରବା। ଆଉ ସରପଞ୍ଚ 18 ଦିନ କହିଲୁ, ମେମ୍ବରକେ 18 ଦିନ କହିଲୁ, କେବେ ପାନି।
ତମନେ ରାସ୍ତା ବି ନାଇଁ କି ପାଣି ବି ନାଇଁ?
କିଛି ନାଇଁ, କିଛି ନାଇଁ, କିଛି ନାଇଁ। ଖାଲି ଗାଧବାର ଲାଗି ପାନି ଫୁଟା।
ଭତ୍ତା ବି ଅଧା ଲୋକ ନାଇଁ ମିଲବା।
ଯେନ୍ ନଉଛୁ, ଯେତେ ଅସୁବିଧା ନଉଛୁ ଯେ ସେ ଉପର ବାଲା ଜାନବା, ଜାନଲ।
ତମର ଯେନ୍ ରାସ୍ତା ଯେନ୍ ଠିକ୍ ନାଇଁ ଯେ ଡେଲିଭରି ମା ମାନେ ବି ପୁରା ଅସୁବିଧା ପଡୁଥିବେ।
ହଁ, ଯୋଉ ଯୋଉ ଅସୁବିଧା ଯେନ୍ତା ଯେନ୍ତା ଅଛେ ଯେ ନିକେ ତମେ ଦେଖିଲେ ବି ଏନ୍ତା କେନ୍ତା ଅସୁବିଧା।
ପାଣିର ସମସ୍ୟା, ରାସ୍ତାର ସମସ୍ୟା, ସବୁ ସମସ୍ୟା।
ହଁ, ସବୁ ସମସ୍ୟା।
ସରକାରକେ କାଣା କହେବାକେ ଚାହୁଁଛ?
ଆମେ କାଣା କହବାକେ ନି ଚାହବା, ଆମକେ ଖାଇବା ଲାଗି ପାନି ଦିଅ ଆର୍ ଚାଲବା ଲାଗି ରାସ୍ତା ଭଲ କର।
ପାଣି ଟିକେ ସୁବିଧା ହେଇଯାଉ, ରୋଡ ରାସ୍ତା ଟିକେ ସୁବିଧା ହେଇଯାଉ।
ପଙ୍କଜିନୀ ନାଥ। ଆମର ଆଜ୍ଞା ଗୋଟେ ଗାଁକେ ସାଇକେଲ ଧରିକି ଡବା ଧରିକି ପାଣି ଏମିତି ଗଲେ ଆମେ ଭାତ ରାନ୍ଧି। ହଁ, ଜରେ ଦୁଃଖେ।
ତମର ଯେନ୍ ସରପଞ୍ଚ କି କାକେ କହିଲ ନି କି କହିଲ?
କହିଲୁ ନା, ତିନି ଚାରି ଥର ଏପ୍ଲେ କରି ଗଲେ ଗାଁର ଲୋକ। କାଁ କାଜେ ପାନି ନାଇଁ ଦଉଛେ ଆମକେ ସରକାର? ଆମେ କାଁ ହିସାବେ ସରକାରକେ ଭୋଟ ଦିବୁ? ଆମର ଛୁଆମାନେ ସାଲା ଜୁଆନ ଜୁଆନ ହେଲେ କେବେ
ପାଣି ଟିକେ ସୁବିଧା ହେଇଯାଉ, ରୋଡ ରାସ୍ତା
ନାଇଁ ମିଲବା, ହଟି ଗଲେ ଛୁଆମାନକେ।
ତମର ସବୁ ସମସ୍ୟା ନା କେଁ?
ହଏ।
ଚାଉଲ ଆମକେ ମିଲୁଛେ ନାଇଁ, ଭତ୍ତା ନାଇଁ ମିଲବାର, ଆର୍ ଘର ନାଇଁ ମିଲବାର, ବୁଢ଼ା ବୁଢ଼ୀ ଭତ୍ତା ଘରେ ସବୁକେ ଚପଲ ଖେଚବା।
ଏଟା କାହା ଘର ଏଟା? ଲେମର ଘର। ବାକି ଦେଖିଲା ସବୁ ସୁବିଧା ଅଛି ତାକୁ ନାଇଁ। ତମର ଯେନ୍ ପଡ଼ାତି ସେ ଅସୁବିଧା ହଉଛି, ସେମାନେ ଜାଣୁଛନ୍ କି ନାଇଁ ଜାଣବା?
ନାଇଁ ଜାଣବା। ଜାନଲେ ତ ଏତ୍କି ଗୁଲଗୁଲା ନାଇଁ ହେତୁ। ଜାନଲେ ଏତ୍କି ଗୁଲଗୁଲା ନାଇଁ ହେତୁ। ଆରୁ ପଟା ଛାଡ଼ି କରି ଦୁନିଆ ନୁ ପାନି ନାଇଁ ଆନତୁ।
ଯେ ମେମ୍ବର ଆଜ୍ଞାକେ କହିଛନ୍ କି ରାସ୍ତା ଲାଗି ଯେନ୍ ପାନି ଲାଗି?
ସେ ମେମ୍ବର ଫୋନ୍ ତ ଚାଲୁଛେ, ସେ ସରପଞ୍ଚ ଫୋନ୍ ତ ଚାଲୁଛେ, ଦିନେ ବୁନି ବାଟେ।
ଜାନୁଛ?
ମାଝି ପଡ଼ା।
ମାଝି ପଡ଼ା ଥିବି, ମାଙ୍ଗପଡ଼ା ଥିବି, ମାଝି ପଡ଼ା ଥିବି, ଅସୁବିଧା ହଉଛି।
ଯେ ମେମ୍ବର ଆଜ୍ଞାକେ ଯେନ୍ ପବ୍ଲିକ ବାଲେ କହେସନ୍ ଯେ କାଁ ବସନ୍ ଆଜ୍ଞା ମାନେ?
ଆଜ୍ଞା ମାନେ ଶୁଣବାର ନାଇଁ ନା। ମେମ୍ବର ଆଜ୍ଞା କହିଲେ ବେଲେ ଆମର ପାଏନ୍ ଅସୁବିଧା ଅଛେ, ବୋରିଂ ଗୁଟେ ଖୁଡ଼ି ଦିଅ ବୋଲେ, ସେ ଆଜ୍ଞା ମାନେ ଶୁଣଲେ ତ।
ଆମକେ ପାଏନ୍।
ଏତ୍କି କହିଲେ।